ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ମୁଁ ନୂଆବର୍ଷ କହୁଛି ନୂଆବର୍ଷ। ହୋ ନୂଆବର୍ଷ ପାଳୁଥିବା ମଣିଷମାନେ, ହୋ ନୂଆବର୍ଷ ପାଳୁଥିବା ମଣିଷମାନେ, ଖାଲି କ୍ୟାଲେଣ୍ଡର ବଦଳିଗଲେ ପୁରୁଣା ବର୍ଷ ଚାଲିଯାଏନି କି ନୂଆ ବର୍ଷ ଆସିଯାଏନି। ଖାଲି କ୍ୟାଲେଣ୍ଡର ବଦଳିଗଲେ ପୁରୁଣା ବର୍ଷ ଚାଲିଯାଏନି କି ନୂଆ ବର୍ଷ ଆସିଯାଏନି। ହୁଅ ନୂଆବର୍ଷ ପାଳୁଥିବା ମଣିଷମାନେ, କୁହ କିଛି ନୂଆ କରି ଦେଖାଇଲ କି ତୁମେ? ସେଇ ତ ସେଇ ମଦମାଂସର ଭୋଜି, ସେଇ ଉତ୍ସୃଙ୍ଖଳ ନାଚ ଗୀତର ଆସର, ସେଇ ବାଦ ବିବାଦ, ହିଂସା ଘୃଣା, ଅସହିଷ୍ଣୁତା, ଗଣଧର୍ଷଣର ସ୍ୱର। ହୁଅ ନୂଆବର୍ଷ ପାଳୁଥିବା ମଣିଷମାନେ, ବଦଳାଇଲ କି ତୁମ ଚରିତ୍ରକୁ? ନାରୀ ନିଶା ଆଉ ନୋଟର ମୋହ ଛାଡ଼ିଲ କି? ନିଜ ପାଇଁ ଇଚ୍ଛା କରୁଥିବା ସବୁତକ ଭଲରୁ ପଡ଼ୋଶୀ ପାଇଁ ଅନ୍ତତଃ କିଛିଟା ଦେଲ କି? ତୁମକୁ ବିଶ୍ୱାସ କରି ତୁମ ପାଖରେ ବର୍ଷ ତମାମ ପଡ଼ି ରହିଥିବା ସେହି ନିରୀହ ପଶୁପକ୍ଷୀଙ୍କ ବେକରେ ଛୁରୀ ଲଗାଇବା ଆଗରୁ ସେମାନଙ୍କ ଆକୁଳ ଆଖିର ଭାଷାକୁ ଟିକେ ବୁଝିଲ କି? ହୁଅ ନୂଆବର୍ଷ ପାଳୁଥିବା ମଣିଷମାନେ, ହୁଅ ନୂଆବର୍ଷ ପାଳୁଥିବା ମଣିଷମାନେ, ଜରି ଗୋଟାଉଥିବା ସେଇ ଫୁଙ୍ଗୁଳା ପିଲାର କଷ୍ଟ, ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବା ମାଆର କୋହ, ଦିମୁଠା ଖାଇବାକୁ ପାଉନଥିବା ମଣିଷର ଭୋକ, ଶିକ୍ଷିତ ପୁଅ ଝିଅଙ୍କ ଦ୍ୱାରା ନିର୍ଯାତିତ ହୋଇ ଜରାଶ୍ରମରେ ଦିନ କାଟୁଥିବା ବୃଦ୍ଧ ପିତାମାତାଙ୍କ ଦୁଃଖ, ଏସବୁ ପାଇଁ ନୂଆ କିଛି କରିବାର ସଂକଳ୍ପ ନେଲ କି? ଯଦି ନା, ତେବେ ଧିକ୍, ଶତଧିକ୍ ତୁମ ନୂଆବର୍ଷ ପାଳନକୁ ଶତଧିକ୍। ଏଇ ଧିକ୍କାରକୁ ସହି ନପାରି କେହି ଜଣେ ପଚାରିଲେ, କିଏ କିଏ ତୁମେ ଏତେ ଧିକ୍କାର କରୁଛ? ଉତ୍ତର ଆସିଲା, ମୁଁ ନୂଆବର୍ଷ କହୁଛି ନୂଆବର୍ଷ, ମୁଁ ନୂଆବର୍ଷ କହୁଛି ନୂଆବର୍ଷ। ଧନ୍ୟବାଦ।